ଆପଣମାନେ କେବେ ତାଳଚେର ଆସିଛନ୍ତି କି? ଯଦି କେବେ ଆସିଛନ୍ତି ବା ତାଳଚେର ଅଞ୍ଚଳର କୌଣସି ବ୍ୟକ୍ତି ତାଳଚେର ବାହାରେ ରହି ଏକ ବର୍ଷ ପରେ ନିଜ ଗ୍ରାମ ବା ରହିବା ସ୍ଥାନକୁ ଫେରେ, ତେବେ ସେ ନିଜ ବାସସ୍ଥାନ ବା ଗ୍ରାମକୁ ଫେରିବା ପାଇଁ ରାସ୍ତା ପାଇବେ କି ନାହିଁ ତାହା ସନ୍ଦେହ ଲାଗୁଛି। କାରଣ ଏଠି ଦୈନନ୍ଦିନ ବଦଳୁଛି ଏହାର ଭୌଗୋଳିକ ପରିସ୍ଥିତି। ସେ ବ୍ୟକ୍ତି ଦେଖିଥିବା ତା ଗାଁର ରାସ୍ତା ଅବା ଗାଁର ମନୋରମ ଦୃଶ୍ୟ ଫେରିଲା ପରେ ଦେଖିବ ସେ ସ୍ଥାନରେ କେଉଁଠି ଖଣି ଖୋଲା ହୋଇଯାଇଛି ତ କେଉଁଠି ମାଟିର ପାହାଡ଼, ଆଉ କେଉଁଠି 2 କିଲୋମିଟର ରାସ୍ତା ଗଲେ ଗାଁକୁ ପହଞ୍ଚିବା କଥା, କିନ୍ତୁ 10 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ୁଛି। ଏଇଭଳି ତାଳଚେରବାସୀଙ୍କୁ ଅସୁବିଧାର ସମ୍ମୁଖୀନ କରାଉଥିବା କମ୍ପାନୀର ନାମ ହେଉଛି MCL। ଏହି କମ୍ପାନୀ ଦାଦାଗିରି କରି ଗ୍ରାମବାସୀଙ୍କ ବିନା ଅବଗତିରେ ଗ୍ରାମ୍ୟ ରାସ୍ତା କାଟି ଦେଉଛି ତ କେତେବେଳେ ବିନା ଅନୁମତିରେ ଶହ ଶହ ବର୍ଷର ସଂରକ୍ଷିତ ଜଙ୍ଗଲ କାଟି ଭୌଗୋଳିକ ସ୍ଥିତି ପରିବର୍ତ୍ତନ କରିଦେଉଛି। ରାଜ୍ୟ ସରକାରଙ୍କ କୌଣସି ଆଇନ କାନୁନ ନ ମାନି ମନମୁଖୀ କାର୍ଯ୍ୟ ଚଳାଇଛି ଏହି କମ୍ପାନୀ, ଯାହା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ସ୍ଥାନୀୟ ଜନସାଧାରଣ। ଯେତେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଏହାର ଅଧିକାରୀମାନେ। ଦେଖନ୍ତୁ ଏ ଭିଡ଼ିଓରେ ଦେଖାଯାଉଥିବା ଦୃଶ୍ୟଟିକୁ। ଭୁବନେଶ୍ୱରୀ ଖୋଲା ଖାଦାନ କର୍ତ୍ତୃପକ୍ଷ କେମିତି ରାତି ଅଧିଆ କାଟି ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରୋଡଟିକୁ, ଯାହାକି 5ଟି ପଞ୍ଚାୟତ ଜନସାଧାରଣଙ୍କ ଗମନାଗମନ ପାଇଁ ମୁଖ୍ୟ ରାସ୍ତା ଥିଲା। ଏହି ରାସ୍ତାଟିକୁ କାଟିବାର ଗନ୍ଧ ବାରି ନରହରିପୁର ଗ୍ରାମବାସୀ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ, କିନ୍ତୁ କୌଣସି ପ୍ରକାରର ସମାଧାନ ନ କରି ଭୁବନେଶ୍ୱରୀ କର୍ତ୍ତୃପକ୍ଷ କେମିତି ରାସ୍ତାଟିକୁ କାଟିଦେଲେ। ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲକୁ କାଟି MCL ଯେଉଁ ରାସ୍ତା ବନାଇଛି ତାହା କ'ଣ ଜଙ୍ଗଲ ବିଭାଗଠାରୁ ସେ ଅନୁମତି ପାଇଛି କି? ଯେଉଁ ରାସ୍ତା ଯାତାୟାତ ପାଇଁ ଦେଇଛି ତାହା ଯାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ? ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।